ଜୟ ମା ଦୁର୍ଗା, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ନମସ୍କାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ଇଟା ହେଉଛେ ଲିମ୍ଫୁଲର ସିଜନ୍। ତ ସିଜନ୍ ଅନୁସାରେ ଯେନ୍ଟା ମିଲୁଛେ ଦୁଇ ଚାରି ଥର ଖାଇଦେବାର୍ କଥା। ଆଉ ଇଟା ମୋର୍ ଶ୍ୱଶୁର ବଜାରୁ ଘିନି କରି ଆଣିଥିଲେ। ଆଉ ଗାଁ ମାନକେ ତ ପୁରା ଡାଇରେକ୍ଟ ଗଛୁ ତୁଲିକିରି ଖାଇବାର୍ ଫେର୍ ମଜାଟା ଅଲଗା ଏ। କିନ୍ତୁ ଇଟା ଫେର୍ ବହୁତ ତାଜା ଥିଲା। ଆଉ ଏନ୍ତା ଘଷି ଦେଲେ ବଢ଼ିଆ ତାର୍ ଫୁଲ୍ ଆଉ କଢ଼ ମାନେ ଆରାମସେ ଏନ୍ତା ଝଡ଼ି ଯିସି। ଆଉ ଏଇଟା ତାର୍ ଏକ୍ସଟ୍ରା ଯେନ୍ ଡେମ୍ଫ ଗୁଡ଼ା ଅଛେ, ଆଉ ଆମର୍ ଭାଷାରେ ତାକେ ଡେଣ୍ଠି କହିଦେସୁଁ, ତ ଢେଣ୍ଠି ଗୁଡ଼ାକେ ଏନ୍ତା ଅଲଗା କରିଦେମା। ଦେଖୁନ୍, ଇଟା ମୁଇଁ ଏନ୍ତା ସଫା କରିଦେଇଛେଁ। ଯେନ୍ଟା ଗୁଟେ ଯୁଡ଼େ ଟିକେ ବଡ଼ ବଡ଼ ଅଛେ, ଏଇଟା ଏଖେନ୍ ବାଛି ଦଉଛେଁ। କିନ୍ତୁ ଏତେ ମେହନତ କରି ନି ଲାଗେ, ମାନେ ଏତ୍କି କରି ସାରବାର୍ ପରେ ଇଥି ଡାଇରେକ୍ଟ ପାନି ପକେଇଦେବେ ଆଉ ଟିକେ ଗୁଲେଇ ଗୁଲା ଦେବେ। ଆଉ ବଜାରେ ଫେର୍ ଇଟା ବସିଥିସି କହିକିରି ବାଲି ମାଟି ଫେର୍ ଥିସି, ତ ସେଟା ସବୁ ତଲକେ ପଲେଇ ଯିବା। ଆଉ ହାତେ ଏନ୍ତା ଛାନିକରି ପହିଲେ ଅଲଗେଇ ଦେବେ। ଆଉ ଏଇଟା ଦେଖୁନ୍, ମୁଇଁ ଯେତ୍କି ଫୁଲ୍ ଆଉ ଯେନ୍ କଢ଼ ମାନେ ଥିଲା ସବୁ ଉପରେ ଭାସୁଥିଲା, ହେଟାକେ ହାତେ ଏନ୍ତା ଅଲଗେଇ ଦେଲି। ଆଉ ଯେନ୍ ତଲେ ଥିଲାଟା ଆଉ ଟିକେ ଏଇଟା ଘଷି ଘୁଷା ଦେଉଛେଁ। ଆଉ ସେଥି ଫେର୍ ଯେତ୍କି କଢ଼ କି ଫୁଲ୍ ଥିବାଟା ଉପରକେ ଏନ୍ତା ଭାସିଯିବା, ସେଟାକେ ଇଟା ଏନ୍ତା ଚାହା ଛନା ଥି ଫେର୍ ବାହାର କରିକିନା କି କେନ୍ ଛାଲନି ଗୁଟେ ଥିଲେ ଅଲଗେଇ ପାରବେ। ତ ଏତ୍କି ମୁଇଁ ଇଟା ସଫା କରିକିନା ରଖିଦେଲି। ଏଖେନ୍ ଇଟାକେ ନୁନ୍ ଟିକେ ଦେଇକିରି ସିଝେଇଦେମା। ଏଖେନ୍ ନୁନ୍ ଦେଇଦେଲି ଆଉ ଏଟାକେ ଏଖେନ୍ କଭର୍ କରିଦେମା ଆଉ 5ରୁ 7 ମିନିଟ୍ ସିଝେଇଦେମା। 5ରୁ 7 ମିନିଟ୍ କହିଲେ ବେଶୀ ସିଝେଇ ନି ଲାଗେ, ଫେର୍ ତ ଭଜା ହିଁ ଭାଜବାର ଅଛି। ଆଉ ଏଇଟା ଦେଖୁନ୍, 5ରୁ 7 ମିନିଟ୍ ହେଇଗଲାନ। ଏଖେନ୍ ଏଟାକେ ଛାନିକରି ଆମେ ଥଣ୍ଡା କରିଦେମା। ଆଉ ହଁ, ହ୍ୟାପି ସମର ସମସ୍ତଙ୍କେ। ଏଖେନ୍ ତ ସମସ୍ତେ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ପିଉଥିବେ, ତ ପିତା କଷା ଫେର୍ ଖାଇବାର୍ ଟିକେ ଜରୁରୀ ଏ। ଇଟା ଏଖେନ୍ ଥଣ୍ଡା ହେଇଗଲାନ। ଇଥି ଏଖେନ୍ ଆମେ ଦେମା ସ୍ୱାଦ ଅନୁସାରେ ନୁନ୍ ଦେମା। ତାରପରେ ଇଟା ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ମୁଇଁ 2 ଚାମଚ ଦଉଛେଁ ଚାଉଲ ପାଉଡ଼ର, 1 ଚାମଚ ଆମେ ଦେମା ଆରାରୁଟ୍ ପାଉଡ଼ର, ଆଉ କିଛି ମିର୍ଚା ଗୁଣ୍ଡ ଦେଇଦେଲି, ଆଉ ଟିକେ ହଳଦୀ, ଆଉ 1ରୁ 1.5 ଚାମଚ ଆମେ ଦେମା ବେସନ। ଆଉ ଏଇଟାକେ ଟିକେ ପାଏନ୍ ହାତ ହେଇକିରି ଭଲ୍ କରି ମିଶେଇଦେମା। ଏଖେନ୍ ଇଟା ମୁଇଁ ଭଲ୍ କରି ସବୁଟା ମିଶେଇ ଦଉଛେଁ, ଗୁଲେଇ ଦଉଛେଁ। ଆଉ ଆପଣମାନେ ଚାହିଁଲେ ଇଟାକେ ଚାଉଲ ବଟା ସାଙ୍ଗେ ହେଲେ ଭାଜି ପାରବେ। ଆଉ ଚାଉଲରେ ଲେସୁନ୍, ମିର୍ଚା, ଜିରା, ଅଦା ଫେର୍ ଦେଇକି ଚାଉଲ ସାଙ୍ଗେ ବାଟି କରି ତାକେ ଗୁଲେଇକିରି ଏନ୍ତା ବନେଇ ପାରବେ। ମୁଇଁ ଚାଉଲ ଗୁଣ୍ଡ ପ୍ରାୟ ରଖିଥିସି କହିକିରି ଏନ୍ତା ବନେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ତେଲ ଗରମ ହେଇଗଲାନ। ଆଉ ହାତେ ଏଇଟାକେ ଦେଇକରି ମୁଇଁ ଏନ୍ତା ଫେହଲେଇ ଦଉଛେଁ। ତାରପରେ ଲାଲ ହେବାର୍ ତକ୍ ଧୀରେ ଧୀରେ ସ୍ଲୋ କରିଦେବେ ଆଞ୍ଚଟା। ଆଉ ଏଇଟା ଦେଖୁନ୍, ବଢ଼ିଆ ହେଇଗଲାନ। ଏଖେନ୍ ଉଲ୍ଟେଇ ଦେମା। ମୁଇଁ ତ ଏଇଟାକେ ପିଠା ଲେଖେ କରିଦେଇଛେଁ, ଆପଣମାନେ ଚାହିଁଲେ ଛୋଟ ଛୋଟଟା ଫେର୍ ବନେଇ ପାରବେ। ଦେଖୁନ୍, କେଡ଼େ ସୁନ୍ଦର ଏଇଟା ଲାଲ ହେଇଯାଇଛେ। ଏନ୍ତା ଦୁହି ସାଇଡ଼୍ ଏନ୍ତା ଲାଲ କରିଦେବେ। ଏଖେନ୍ ଉଲ୍ଟେଇ ସାରିଲା ପରେ ଆଉ ଟିକେ ତଲ୍ ଆଡ଼େ ତେଲ ଟିକେ ଦେଇଦେମା। ଆଉ ବଢ଼ିଆ ଖଡ଼ଖଡ଼ିଆ ହେଇକିରି ଲାଲ ହେଇଯିସି ଆଉ ଭଲ୍ ଲାଗ୍ସି ଭାତ ସାଙ୍ଗେ ଖାଇବାର୍ ଲାଗି, ଭାତ ହଉ କି ପଖାଲ ସାଙ୍ଗେ। ତ ଦେଖୁନ୍, ଏଇଟା ବନି ସାରିଲା ପରେ ମୁଇଁ ଟିକେ ସଜେଇ ଦେଇଛେଁ। ଆଉ ଆପଣମାନକେ କେନ୍ତା ଲାଗଲା ଆଜି ରେସିପି ନିଶ୍ଚୟ ବତାବେ। ଧନ୍ୟବାଦ।